ବିନା ପିଆଜ ରସୁଣର କଞ୍ଚା ସୁଜି, କଞ୍ଚା ଚୁଡ଼ାର ଏ ଜଳଖିଆ ବା ପିଠାକୁ ଯଦି ଆପଣମାନେ କେବେ ବନେଇ ନାହାନ୍ତି, ଗୋଟେ ଥର ନିହାତି ଟ୍ରାଏ କରନ୍ତୁ। ବନେଇବା ପ୍ରୋସେସ୍ ବହୁତ ସହଜ ଆଉ ଏତେ ଟେଷ୍ଟି ଲାଗିବ ଯେ ଗୋଟେ ଥର ବନେଇଲା ପରେ ବାରମ୍ବାର ବନେଇକି ଏ ପିଠା ବା ଜଳଖିଆକୁ ଖାଇବା ପାଇଁ ଇଚ୍ଛା କରିବେ। ଆଉ ଗୋଟେ ଖାସ୍ କଥା ହେଲା ଯେ ବହୁତ କମ୍ ତେଲ ଓ ବିନା ମସଲାରେ ଏ ଜଳଖିଆକୁ ତିଆରି କରିବା। ଏ ଜଳଖିଆକୁ ଦେଖନ୍ତୁ, କେତେ କଅଁଳିଆ ଆଉ କେତେ ସଫ୍ଟ ହେଇକି ତିଆରି ହେଇଛି। ତାହେଲେ ଚାଲନ୍ତୁ, ଆଜିର ରେସିପିକୁ ଆରମ୍ଭ କରିବା। ଏହି ରେସିପି ପାଇଁ ପ୍ରଥମେ ଆମକୁ କଞ୍ଚା ଚୁଡ଼ା ଦରକାର। ତ ଦେଖନ୍ତୁ, ଗୋଟେ ମେଜରିଂ କପ୍ରେ ଏଇଠି ମୁଁ ଗୋଟେ କପ୍ କଞ୍ଚା ଚୁଡ଼ା ନେଇଛି। ଏଇଠି ଆପଣମାନେ ଚୁଡ଼ା ନିଜ ହିସାବରେ କମ୍ ବେଶୀ କରିପାରିବେ। ଏବେ କ'ଣ କରିବା ନା, ଗୋଟେ ଗ୍ରାଇଣ୍ଡର ଜାର୍ ନେବା, ଏ ଚୁଡ଼ା ସବୁକୁ ଏଥିରେ ଦେଇଦେବା। ତାପରେ ଚୁଡ଼ାକୁ ପଲ୍ସ ମୋଡ଼ରେ କ'ଣ କରିବା ନା, ଟିକେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ପୁରା ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିବା ଦରକାର ନାହିଁ, ଟିକେ ଖଦଡ଼ା ରହିଲେ ବି କିଛି ଅସୁବିଧା ହେବନି। ତ ଦେଖନ୍ତୁ, ଚୁଡ଼ାକୁ ଏଇଠି ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ କ'ଣ କରିବା ନା, ଯେଉଁ କପ୍ରେ ଆମେ ଗୋଟେ କପ୍ ଚୁଡ଼ା ନେଇଥିଲେ, ସେଇ କପ୍ରେ ଏବେ ଆମେ ଗୋଟେ କପ୍ ସୁଜି ଦେବା। ଏଇଠି ଆପଣମାନେ ଯେତିକି ଚୁଡ଼ା ନେଇଥିବେ, ସେଇ ହିସାବରେ ସୁଜି ମଧ୍ୟ ନେବେ। ତ ଗୋଟେ କପ୍ ଯଦି ଚୁଡ଼ା ନେଇଥିବେ, ଗୋଟେ କପ୍ ସୁଜି ମଧ୍ୟ ଦେବେ। ଏବେ କ'ଣ କରିବା ନା, ଗୋଟେ କପ୍ ଏଇଠି ଆମେ ପାଣି ଦେବା। ତ ପ୍ରଥମରୁ ଅଧିକା ପାଣି ଦେବାନି। ପ୍ରଥମେ ଏଇଠି ଆମେ ଗୋଟେ କପ୍ ପାଣି ଦେଇକି ସୁଜି ଆଉ ଚୁଡ଼ାକୁ ଭଲ ଭାବରେ ଗୋଳେଇ ନେବା। ପାଣି ଦେଇ ସାରିଲା ପରେ ଦେଖନ୍ତୁ, ଚୁଡ଼ା ଆଉ ସୁଜି ଏଇଠି ଆମର ପୁରା ଶୁଖିଲା ହେଇଯାଇଛି, ପାଣି ସବୁକୁ ସୁପ୍ କରିସାରିଲାଣି। ଏବେ କ'ଣ କରିବା ନା, ଆଉ ଅଧା କପ୍ ଏଥିରେ ଆମେ ପାଣି ଦେବା। ତ ଦେଖନ୍ତୁ, ଆଉ ଅଧା କପ୍ ଏଇଠି ମୁଁ ପାଣି ଦେଇଛି। ପାଣି ଦେଇକି ଭଲ ଭାବରେ ଗୋଳେଇ ନେବା। ଏଇଠି ଯଦି ଆମେ ପ୍ରଥମରୁ ଅଧିକା ପାଣି ଦେଇକି ଏ ସୁଜି ଆଉ ଚୁଡ଼ାକୁ ଗୋଳେଇବା, ତାହେଲେ ବ୍ୟାଟରଟା ବହୁତ ପତଳା ହେଇଯିବ ଆଉ ଜଳଖିଆ ଯେଉଁ ତିଆରି କରିବା, ସେ ଠିକ୍ସେ ତିଆରି ହେଇପାରିବନି। ତ ପ୍ରଥମରୁ ଅଧିକ ପାଣି ଦେବେନି, ଏଇଭଳି ଭାବେ ଅଳ୍ପ ଅଳ୍ପ ପାଣି ଦେଇକି ସୁଜି ଆଉ ଚୁଡ଼ାକୁ ଭଲ ଭାବରେ ଗୋଳେଇ ନେବେ। ତ ଏଇଠି ମୁଁ ପ୍ରଥମେ ଗୋଟେ କପ୍ ପାଣି ଦେଇଥିଲି, ପରେ ଆଉ ଅଧା କପ୍ ପାଣି ଦେଇକି ଗୋଳେଇ ନେଇଛି। ଏବେ କଭର କରିକି ଆକୁ ଆମେ 5ରୁ 7 ମିନିଟ୍ ରେଷ୍ଟ ଛାଡ଼ିଦେବା। ତା ଭିତରେ ଆମେ ଅନ୍ୟ ଜିନିଷ ରେଡ଼ି କରିବା। ଏଇଠି ଦେଖନ୍ତୁ, ଦୁଇଟା ମିଡ଼ିୟମ୍ ସାଇଜ୍ର କଞ୍ଚା ଆଳୁକୁ ଯେଉଁ ବଡ଼ ଗ୍ରେଟର ଥାଏ, ବଡ଼ ଗ୍ରେଟରରେ ଏଇଠି ମୁଁ ଗ୍ରେଟ୍ କରିନେଇଛି। ବଡ଼ ଗ୍ରେଟରରେ ଆଳୁକୁ ଗ୍ରେଟ୍ କରିବେ, ଆଳୁ ଟିକେ ଖଣ୍ଡ ଖଣ୍ଡ ହୋଇ ରହିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତା ସହିତ ଗୋଟେ ଏଇଠି ମୁଁ ମିଡ଼ିୟମ୍ ସାଇଜ୍ର ଗାଜରକୁ ମଧ୍ୟ ବଡ଼ ଗ୍ରେଟରରେ ଗ୍ରେଟ୍ କରିନେଇଛି। ଏଇଠି ଆପଣମାନେ ଆଳୁ ଗାଜର କମ୍ ବେଶୀ କରିପାରିବେ। ଆପଣମାନେ ଚାହିଁଲେ ଏଇଠି ପିଆଜ ମଧ୍ୟ ପକେଇକି ଏ ରେସିପିକୁ ବନେଇ ପାରିବେ। ତ ଏଇଠି ଆମର ଗାଜର ଆଳୁ ରେଡ଼ି ଅଛି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ଆମେ ଫ୍ଲେମ୍ ଅନ୍ କରିକି କଡ଼େଇ ବସିବା। କଡ଼େଇକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବା। କଡ଼େଇ ଗରମ ହେଇଗଲା ପରେ 2 ଚାମଚ ତେଲ ଦେବା। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଟିକେ ଗରମ ହେଇଗଲା ପରେ ଅଧା ଚାମଚ ଏଇଠି ଆମେ ଗୋଟା ଜିରା ପକେଇକି ଭଲ ଭାବରେ ଟିକେ ଫୁଟେଇ ନେବା। ଜିରା ଟିକେ ଫୁଟିଗଲା ପରେ କିଛି ଭୃସଙ୍ଗ ପତ୍ର, ତା ସହିତ 4ରୁ 5ଟା କଟା ହେଇଥିବା କଞ୍ଚା ଲଙ୍କା ଦେବା। କଞ୍ଚା ଲଙ୍କା ଦେବେ, ବହୁତ ବଢ଼ିଆ ଫ୍ଲେଭର ଆସିବ। ତାପରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିକି ଏସବୁକୁ କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିନେବେ। ତ ଦେଖନ୍ତୁ, ଏସବୁକୁ ଭାଜିବାର କିଛି ସେକେଣ୍ଡ ହେଇଗଲାଣି। ଏବେ କ'ଣ କରିବା ନା, ଯେଉଁ ଆଳୁ ଗାଜରକୁ ଆମେ ଗ୍ରେଟ୍ କରିକି ରଖିଥିଲେ, ସେ ଆଳୁ ଗାଜରକୁ ଏଥିରେ ଦେଇଦେବା। ତା ସହିତ ଛୋଟ ଅଧ ଚାମଚ ହଳଦୀ ଗୁଣ୍ଡ ପକାଇବା, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଇବା। କଞ୍ଚା ଲଙ୍କା କାଟିକି ପକାଇଛେ, ଲଙ୍କା ଗୁଣ୍ଡ ପକାଇଲା ବେଳକୁ ଧ୍ୟାନ ରଖିବେ। ତା ସହିତ ଗୋଟେ ଚାମଚ କରି ପାଉଡ଼ର ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଆମେ ଫ୍ଲେମ୍କୁ ହାଇରେ ରଖିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଏସବୁକୁ ଟିକେ ଭଲ ଭାବରେ ଭାଜି ନେବା। ଆଳୁ ଓ ଗାଜରକୁ ହାଇ ଫ୍ଲେମ୍ରେ ଭାଜିବାର ଦେଖନ୍ତୁ, ଏଠି ଗୋଟେ ମିନିଟ୍ ହେଇଗଲାଣି। ଏବେ କ'ଣ କରିବା ନା, ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିବା ଓ କଭର୍ କରିକି ପାଖାପାଖି 4 ମିନିଟ୍ ପର୍ଯ୍ୟନ୍ତ ଆଳୁକୁ ଏଇଠି ଆମେ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଭାଜି ନେବା। ମଝିରେ ମଝିରେ କଭର୍ ଖୋଲିକି ଟିକେ ଗୋଳେଇ ନେଉଥିବେ। ଆଳୁ ଗାଜରକୁ ଭାଜିବାର ଦେଖନ୍ତୁ, ଏଇଠି ପାଖାପାଖି 4 ମିନିଟ୍ ହେଇଗଲାଣି। ଏବେ କ'ଣ କରିବା ନା, କଭରକୁ ଖୋଲି ନେବା। ତାପରେ ଟିକେ ଭଲ ଭାବରେ ପ୍ରଥମେ ଗୋଳେଇ ନେବା। ଏଇଠି ଆମେ ଚେକ୍ କରିନେବା, ଆଳୁ ଏଇଠି ଆମର ଭଲ ଭାବରେ ସିଝିଛି କି ନାହିଁ। ତ ଏଇଠି ଆପଣମାନଙ୍କୁ ମୁଁ ଦେଖୁଛି, ଦେଖନ୍ତୁ, ଆଳୁ ଏଇଠି ଭଲ ଭାବରେ ସିଝି ଯାଇଛି। ଏବେ କ'ଣ କରିବା ନା, ଫ୍ଲେମ୍କୁ ଅଫ୍ କରିଦେବା। କିଛି କଟା ହେଇଥିବା ଧନିଆ ପତ୍ର ପକାଇକି ଆଉ ଥରେ ସବୁକୁ ଭଲ ଭାବରେ ଗୋଳେଇ ନେବା। ସୁଜି ଓ ଚୁଡ଼ାର ଅନ୍ୟ କିଛି ଜଳଖିଆ ରେସିପି ଯଦି ଆପଣମାନେ ଦେଖିବାକୁ ଚାହୁଁଥିବେ, ତାହେଲେ ମୋ ଚ୍ୟାନେଲରେ ଅପଲୋଡ଼ ଅଛି। ମୋ ଚ୍ୟାନେଲରେ ଯାଇକି ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ଏଇଠି ଆମର ଆଳୁ ମସଲା ରେଡ଼ି ହେଇଗଲା। ଏବେ କ'ଣ କରିବା ନା, ଆଳୁ ମସଲା ସବୁକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ତାପରେ ଟିକେ ଖେଳେଇଦେବା 2-3 ମିନିଟ୍ ପର୍ଯ୍ୟନ୍ତ, ଯେମିତିକି ଆଳୁ ମସଲାଟା ଭଲ ଭାବରେ ଥଣ୍ଡା ହେଇଯିବ। ତ ଏଇଠି ଆମର ଆଳୁ ମସଲା ଥଣ୍ଡା ହେଲା ଭିତରେ ଆମେ ଅନ୍ୟ ଜିନିଷ ସବୁ ରେଡ଼ି କରିନେବା। ଏପଟେ ଦେଖନ୍ତୁ, ଯେଉଁ ଚୁଡ଼ା ଆଉ ସୁଜିକୁ ଆମେ ରେଷ୍ଟ ଦେଇଥିଲେ, ପାଖାପାଖି 7 ମିନିଟ୍ ହେଇଗଲାଣି। କଭରକୁ ଖୋଲି ନେବା। ଏଠି ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ, ସୁଜି କେତେ ଭଲ ଭାବରେ ବତୁରି ଯାଇଛି। ପ୍ରଥମରୁ ଆମେ ଯେତିକି ପାଣି ଦେଇଥିଲେ, ଦେଖନ୍ତୁ, ସେ ପାଣି ସବୁକୁ ଚୁଡ଼ା ଆଉ ସୁଜି ଭଲ ଭାବରେ ସୁପ୍ କରିନେଇଛି। ବ୍ୟାଟରଟା ପୁରା ଶୁଖିଲା ହେଇଯାଇଛି, ସୁଜି ମଧ୍ୟ ଭଲ ଭାବରେ ବତୁରି ଯାଇଛି। ଏବେ କ'ଣ କରିବା ନା, ଆଉ ଅଧା କପ୍ ପାଣି ଦେବା। ପ୍ରଥମେ ଦେଢ଼ କପ୍ ପାଣି ଦେଇଥିଲେ, ଏବେ ଆମେ ଆଉ ଅଧା କପ୍ ପାଣି ଦେଲେ। ତ ଟୋଟାଲ୍ ଏଇଠି ଆମେ 2 କପ୍ ପାଣି ବ୍ୟବହାର କଲେ। ପାଣି ଦେଇ ସାରିଲା ପରେ ଚାମଚ କିମ୍ବା ହ୍ୟାଣ୍ଡ ମେକର୍ ସାହାଯ୍ୟରେ କ'ଣ କରିବା ନା, ସୁଜି ଓ ଚୁଡ଼ାର ବ୍ୟାଟରକୁ ଭଲ ଭାବରେ ଏଇଠି ଆମେ ଗୋଳେଇ ନେବା। ବ୍ୟାଟରକୁ ଦେଖନ୍ତୁ, ଏତିକି ପତଳା ରଖିବେ, ଆଠୁ ବେଶୀ ପତଳା କରିବେନି ନା ବେଶୀ ମୋଟା କରିବେନି। ସୁଜି ଓ ଚୁଡ଼ାର ବ୍ୟାଟରକୁ ଯଦି ଆଠୁ ବେଶୀ ପତଳା ବା ବେଶୀ ମୋଟା କରିଦେବେ, ତାହେଲେ କ'ଣ ହେବ ନା, ଯେଉଁ ଜଳଖିଆ ବା ପିଠାକୁ ତିଆରି କରିବା, ସେ ଠିକ୍ସେ ତିଆରି ହେଇପାରିବନି। ଏବେ କ'ଣ କରିବା ନା, ସ୍ୱାଦ ଅନୁସାରେ ଲୁଣ ପକାଇକି ଏ ବ୍ୟାଟରକୁ ଆଉ ଥରେ ଭଲ ଭାବରେ ଗୋଳେଇ ନେବା।
କିଛି ସମୟ ପରେ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏବେ କ'ଣ କରିବା ନା, ପିଠା ଆମର କଅଁଳିଆ ଆଉ ସଫ୍ଟ ତିଆରି ହେବା ପାଇଁ ଏଇଠି ଆମେ 2 ପିଞ୍ଚ ଖଣ୍ଡେ ଖାଇବା ସୋଢ଼ା ପକାଇବା। ସୋଢ଼ାକୁ ଆକ୍ଟିଭେଟ୍ କରିବା ପାଇଁ ଏଇଠି ଆମେ ଫାଳେ ଲେମ୍ବୁ ଚିପୁଡ଼ିବା। ଆପଣମାନେ ଚାହିଁଲେ ଏଠି ଇନୋର ବ୍ୟବହାର ମଧ୍ୟ କରିପାରିବେ। ତାପରେ କିଛି ସେକେଣ୍ଡ ପର୍ଯ୍ୟନ୍ତ ହାଲକା ହାତରେ ଟିକେ ବ୍ୟାଟରକୁ ଏଇଠି ଆମେ ଭଲ ଭାବରେ ଗୋଳେଇ ନେବା। ବେଶୀ ଜୋର ଜୋରରେ ଗୋଳେଇବେନି ନା ବେଶୀ ସମୟ ଧରିକି ଗୋଳେଇବେନି, ମାତ୍ର କିଛି ସେକେଣ୍ଡ ପର୍ଯ୍ୟନ୍ତ ହାଲକା ହାତରେ ଗୋଳେଇ ନେବେ। ଏଇଠି ଆମର ବ୍ୟାଟର ରେଡ଼ି ହେଇଗଲା। ତା ସହିତ ଏଇଠି ଆମର ଆଳୁ ମସଲା ମଧ୍ୟ ରେଡ଼ି ଅଛି। ଏବେ ଯିବା ନେକ୍ସଟ ପ୍ରୋସେସକୁ। ଏବେ କ'ଣ କରିବା ନା, ଇଟଲି ଛାଞ୍ଚ ନେବା। ତାପରେ ବ୍ରସ୍ରେ ଅଳ୍ପ ତେଲ ନେଇକି ଏ ଛାଞ୍ଚର ଚାରିପଟେ ଏମିତି ଟିକେ ଟିକେ ଲଗେଇ ନେବା। ତ ଦେଖନ୍ତୁ, ଅଳ୍ପ ଟିକେ ଟିକେ ତେଲ ଏଇଠି ମୁଁ ଲଗେଇ ନେଇଛି। ତେଲ ଲଗେଇ ସାରିଲା ପରେ ଆମେ ଯେଉଁ ବ୍ୟାଟର ତିଆରି କଲେ, ସେ ବ୍ୟାଟରରୁ ଅଧା ଚାମଚ ଲେଖା ନେଇକି କ'ଣ କରିବା ନା, ଏ ଛାଞ୍ଚରେ ଦେଇଦେବା। ଏଇଠି ଆମେ ଛାଞ୍ଚରେ ପୁରା ଭର୍ତ୍ତି କରିକି ବ୍ୟାଟର ଦେବାନି। ଗୋଟେ ଛୋଟ ଚାମଚରେ ଅଳ୍ପ ଅଳ୍ପ ବ୍ୟାଟର ନେଇକି, ଅଳ୍ପ ଅଳ୍ପ ବ୍ୟାଟର ଦେଇକି ଛାଞ୍ଚକୁ ଏଇଠି ଆମେ ରେଡ଼ି କରିନେବା। କିଛି ସମୟ ପରେ ଦେଖନ୍ତୁ, ଏଇଠି ମୁଁ ରେଡ଼ି କରିନେଇଛି। ଏବେ କ'ଣ କରିବା ନା, ଯେଉଁ ଆଳୁ ମସଲା ଆମେ ତିଆରି କରିକି ରଖିଥିଲେ, ସେଥିରୁ ଅଳ୍ପ ଅଳ୍ପ ଆଳୁ ମସଲା ନେଇକି ଏ ବ୍ୟାଟର ଉପରେ ଦେଇଦେବା। ତାପରେ ପୁଣି ଥରେ ଅଳ୍ପ ଅଳ୍ପ ବ୍ୟାଟର ଆଣିକି ଏ ଆଳୁ ମସଲା ଉପରେ ଦେଇକି ଆଳୁ ମସଲାକୁ ଏଇଠି ଆମେ ଭଲ ଭାବରେ କଭର କରିନେବା। ଦେଖନ୍ତୁ, ଅଳ୍ପ ଅଳ୍ପ ବ୍ୟାଟର ଦେଇକି ଆଳୁ ମସଲା ସବୁକୁ ଏଇଠି ମୁଁ ଭଲ ଭାବରେ କଭର କରିଦେଇଛି। ତ ବଢ଼ିଆ ସେ ରେଡ଼ି ହେଇଗଲା। ଏବେ କ'ଣ କରିବା ନା, ଆକୁ ଆମେ ସିଝେଇ ନେବା। ଏ ପିଠାକୁ ସିଝାଇବା ପାଇଁ ଏପଟେ ଦେଖନ୍ତୁ, ଛାଞ୍ଚରେ ମୁଁ ପାଣି ଦେଇଛି। ପାଣିକୁ ଏଇଠି ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିଦେଇଥିଲି। ଏବେ କ'ଣ କରିବା ନା, ଛାଞ୍ଚକୁ ଏଥିରେ ଦେଇଦେବା। ତାପରେ କଭର କରିକି ପାଖାପାଖି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଏ ପିଠା ବା ଜଳଖିଆକୁ ସିଝିବା ପାଇଁ ଛାଡ଼ିଦେବା। ପିଠାକୁ ସିଝେଇବାର ଦେଖନ୍ତୁ, ଏଇଠି ପାଖାପାଖି 5ରୁ 7 ମିନିଟ୍ ହେଇଗଲାଣି। ଏବେ କ'ଣ କରିବା ନା, କଭରକୁ ଖୋଲି ନେଇକି ଏଇଠି ଆମେ ଚେକ୍ କରିନେବା। କଭରକୁ ଖୋଲିଲା ପରେ ଦେଖନ୍ତୁ, ପିଠା ସବୁ ଏଇଠି ଆମର କେତେ ଫୁଲା ଫୁଲା ହେଇକି ତିଆରି ହେଇଛି। ଏବେ କ'ଣ କରିବା ନା, ଛୁରୀକୁ ଏମିତି ପୂରେଇକି ଦେଖିବା। ଛୁରୀରେ ଦେଖନ୍ତୁ, ବିଲକୁଲ ବି ଲାଗୁନି। ତାମାନେ ଏଇଠି ପିଠା ଭଲ ଭାବରେ ସିଝି ଯାଇଛି। ଏବେ କ'ଣ କରିବା ନା, ଛାଞ୍ଚକୁ ଆମେ ବାହାର କରିଦେବା। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଯେତେବେଳେ 3ରୁ 4 ମିନିଟ୍ ହେଇଯିବ, ଗୋଟେ ଚାମଚ ସାହାଯ୍ୟରେ କ'ଣ କରିବା ନା, ଏ ପିଠା ସବୁକୁ ଏଇଠି ଆମେ ଉଠେଇ ନେବା। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ପିଠା। ଏବେ କ'ଣ କରିବା ନା, ସବୁଯାକ ପିଠାକୁ ଉଠେଇକି ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। କିଛି ସମୟ ପରେ ଦେଖନ୍ତୁ, ସବୁଯାକ ପିଠାକୁ ଏଇଠି ମୁଁ ଛାଞ୍ଚରୁ ବାହାର କରିନେଇଛି। ଏ ପିଠା ଦେଖନ୍ତୁ, କେତେ ନରମ, କେତେ କଅଁଳିଆ ହେଇକି ତିଆରି ହେଇଛି। ଏ ପିଠାକୁ ଆପଣମାନେ ଏମିତି ମଧ୍ୟ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। କିନ୍ତୁ ପିଠାକୁ ଆଉ ଟିକେ ଟେଷ୍ଟି ବନାଇବା ପାଇଁ ପିଠାକୁ ଟିକେ ଏଇଠି ଆମେ ସେକି ନେବା। ପିଠାକୁ ସେକିବା ପାଇଁ ଏପଟେ ଦେଖନ୍ତୁ, ଫ୍ଲେମ୍ ଉପରେ ତାୱା ବସେଇଛି। ତାୱାକୁ ଏଇଠି ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବା। ତାୱା ଭଲ ଭାବରେ ଗରମ ହେଇଗଲା ପରେ 2 ଚାମଚ ତେଲ ଦେବା। ତାପରେ ତେଲକୁ ତାୱାର ଚାରିପଟେ ଏମିତି ସ୍ପ୍ରେଡ୍ କରିନେବା। ତାପରେ ତେଲ ଯେତେବେଳେ ଭଲ ଭାବରେ ଗରମ ହେଇଯିବ, ଅଧା ଚାମଚ ଏଠି ଆମେ ଧଳା ରାଶିକୁ ପକେଇକି ଭଲ ଭାବରେ ଫୁଟେଇ ନେବା। ଧଳା ରାଶି ଏଠି ଅପସନାଲ୍ ଅଛି, କିନ୍ତୁ ପକେଇଲେ କ'ଣ ହେବ ନା, ପିଠାଟା ଦେଖିବାକୁ ସୁନ୍ଦର ଲାଗିବ, ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଧଳା ରାଶି ଭଲ ଭାବରେ ଫୁଟିଗଲା ପରେ ଆମେ ତିଆରି କରିକି ରଖିଥିବା ପିଠା ସବୁକୁ ତାୱାରେ ଦେଇଦେବା। ତାପରେ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ପିଠାକୁ ଟିକେ ସେକି ହେବା ପାଇଁ ଛାଡ଼ିଦେବା। ଯେତେବେଳେ 1 ମିନିଟ୍ ହେଇଯିବ, ଏ ପିଠା ସବୁକୁ ଏଇଠି ଆମେ ଓଲଟେଇ ନେବା। ତ ଦେଖନ୍ତୁ, ଏଠି 1 ମିନିଟ୍ ହେଇଯାଇଛି। ଏବେ କ'ଣ କରିବା ନା, ଏ ପିଠା ସବୁକୁ ଓଲଟେଇ ନେବା। ଏଇଭଳି ଭାବେ ଓଲଟେଇ ପଲଟେଇକି ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଲାଲ କଲର୍ ହେବା ପର୍ଯ୍ୟନ୍ତ ସେକି ନେବା। ପିଠାକୁ ଓଲଟି ପଲଟେଇକି ସେକିବାର ପାଖାପାଖି 3 ମିନିଟ୍ ହେଇଗଲାଣି। ଦେଖନ୍ତୁ, ପିଠା ଦୁଇ ପଟ ଯାକ ଲାଲ କଲର୍ ହେଇକି ଭଲ ଭାବରେ ସେକି ହେଇଯାଇଛି। ଏବେ କ'ଣ କରିବା ନା, ଫ୍ଲେମ୍କୁ ଅଫ୍ କରିଦେବା। ଏ ପିଠା ସବୁକୁ ଆମେ ଗୋଟେ ଥାଳିକୁ ବାହାର କରିନେବା। ଗୋଟେ ଥର ଏ ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ଏ ପିଠା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଏ ପିଠା ଦେଖିବାକୁ ଯେତେ ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ସେତିକି ବଢ଼ିଆ ଲାଗିଥାଏ। ତ ଏଇଠି ଦେଖନ୍ତୁ, ଆମର ଗରମା ଗରମ ଚୁଡ଼ା ଆଉ ସୁଜିର ନୂଆ ପିଠା ପ୍ରସ୍ତୁତ ହେଇଯାଇଛି। ଏ ପ୍ରୋସେସ୍ରେ ଗୋଟେ ଥର ଏ ପିଠା ବା ଜଳଖିଆକୁ ବନାନ୍ତୁ। କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖା ହେବ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।